ସିଦ୍ଧି।
ସିଦ୍ଧି।
ଦିଦି ଆଉ ଜିଜୁ, ମତେ ଲାଗୁଛି ଦିଦି ଆଉ ଜିଜୁ ଦି ଜଣ ଆସିଛନ୍ତି।
ଆଜି ମରିଯିବି ଯଦି ମୁଁ ଏଜେଙ୍କ ହାତରେ ଧରା ପଡ଼ିଯିବି, ସିଏ ମତେ ନିଜେ ମାରିଦେବେ। ଆଉ ତ୍ରାହି ନାହିଁ, କଣ କରିବି?
ତମେ ରୁହ, ମୁଁ ଦେଖୁଛି ମୁଁ କଣ ମ୍ୟାନେଜ କରୁଛି। ଦିଦି, ଜିଜୁ, ଆପଣମାନେ କେତେବେଳେ ଆସିଲେ?
ଆମେ ତ ଆସିଲୁଣି। ଆମେ ଆସିକି ମାଙ୍କୁ ଡାକିଲୁ ଆଉ ତତେ ବି ଡାକିଲୁ, ହେଲେ ତୁ ଏତେ ଲେଟ୍ରେ କଣ ପାଇଁ ଆସିଲୁ?
ମୁଁ ଶୁଣିନି ଦିଦି, ଆକ୍ଚୁଆଲି ମୁଁ ଡ୍ରେସ୍ ଫୋଲ୍ଡ କରୁଥିଲି ତ ସେଥିପାଇଁ।
ଆଉ ମା?
ମା ମାର୍କେଟ ଯାଇଛି। ଦିଦି, ଜିଜୁ, ଚାଲ ବସିବ। ନା ନା ନା, ଏଠି ନୁହଁ, ଏଠି ନୁହଁ।
ଏଠି ବସିବାନି କଣ ପାଇଁ?
ମାନେ ମୁଁ କହିବାର ମାନେ ତମେ ଦି ଜଣ ଏଠି କଣ ପାଇଁ ବସିବ? ତମେ ଦି ଜଣ ଚାଲ ସେପଟେ ରୁମରେ ବସିବ। ମା ଆସିଲେ ଆମେ ସମସ୍ତେ ମିଶିକି ତାଙ୍କୁ ସରପ୍ରାଇଜ ଦେବା। ଆସ ଜିଜୁ, ଆସନ୍ତୁ। ମିଲନ, ଶୁଣ, ମୁଁ ସେମାନଙ୍କୁ ମାଙ୍କ ରୁମରେ ବସିକି ଆସିଛି, ତମେ ଚାଲ ଚାଲ।
ଶୁଣ ଶୁଣ ଶୁଣ, ସେମାନେ ରୁମ୍ ଭିତରେ ଅଛନ୍ତି ତ?
ହଁ, ସେମାନେ ରୁମରେ ଅଛନ୍ତି, ଚାଲ।
ଆରେ ମୁଁ ଏଇନା ବାହାରକୁ ଯାଇପାରିବି ତ?
ହଁ, ତମେ ଯାଇପାରିବ ମିଲନ, ଚାଲ ଏଠୁ।
I mean, ମୋ କଥା ଟିକେ ଶୁଣ, ମୁଁ ବାହାରକୁ ଗଲେ ସେଫ୍ ତ?
ହଁ ବାପା, ତମେ ସେଇ ପେଟୁ ଚାଲ, ଆଗ ଆସ।